2 ମାସ ହେଲା ଦୁଇ ଦୁଇଟି ସୋଲାର ଜଳ ପ୍ରକଳ୍ପ ଅଚଳ। ପାଟଣାଗଡ଼ ଅନ୍ତର୍ଗତ ଘୁଚେପାଲି ପଞ୍ଚାୟତ ଦନ୍ଦ୍ରାବାହାଲ ଗ୍ରାମରେ ଦୀର୍ଘ 2 ମାସ ହେବ ଦୁଇ ଦୁଇଟି ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପ୍ରଶାସନର ଜଳ ଓ ପରିମଳ ବିଭାଗ ଦ୍ୱାରା କିଛି ବର୍ଷ ତଳେ ଲାକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏକ ସୋଲାର ପାଣିପମ୍ପ ସ୍ଥାପନ କରାଯାଇଥିଲା। ଏହି ପ୍ରକଳ୍ପଟି ପ୍ରାୟ କିଛି ମାସ ଠିକ୍ଠାକ୍ ଚାଲିଲା ପରେ ବର୍ତ୍ତମାନ ପାଖାପାଖି 2-3 ମାସ ହେବ ପ୍ରକଳ୍ପଟି ଅଚଳ ହୋଇପଡ଼ିଛି।
ଇଟା 3 ମାସ ଖଣ୍ଡେ ହେଇଗଲା ଅଚଳରେ ରହିଛେ। ଏଇଟା ଲାଗବାରଟା ହଉଛେ ବର୍ଷେ ଭିତରେ ସେଟା। ଆର୍ ସେ ସୋଲାରର କାମ କଲା, ସବୁଆଡ଼େ ଅଭିଯୋଗ ବି କରାହେଲା, କୌଣସି କାମ ହେଇନି। କମ୍ପ୍ଲେନ୍ କରବାରଟା ହେଲାନ ମାସେ ଉପରେ। କେହି ନାଇଁ ଶୁଣବା।
ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଅଭିଯୋଗଟିକୁ ଏଡ଼ାଇ ଦିଆଯାଉଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ଶୀଘ୍ର ପ୍ରଶାସନ ଲୋକଙ୍କୁ ପାଣି ଯୋଗାଉଛି।
କମ୍ ସେ କମ୍ ମାସେ ହେଇଗଲାନ ଏଇଟା ଅଚଳ ଅବସ୍ଥାରେ ଅଛି, ପାଣି ନେଇ ବାହାରିବାର। ସରପଞ୍ଚକେ ଜଣା ହେଇଛି, ଏଇଟା ତାର ପଦକ୍ଷେପ ନେବାର୍ କୁହାହେଇଛି। ମାସେ ହେଲାନ ଅଭିଯୋଗ କରାହେଇଛି, ଆଉ ସେମାନେ ଭିଡ଼ିଓ ପଠାବାର୍କେ କହିଥିଲେ, କିନ୍ତୁ ସେମାନେ ତ ଫୋନ୍ ରିସିଭ୍ କରବାର୍ ନାଇଁ ସେ ଡିପାର୍ଟମେଣ୍ଟ ବାଲେ।
ପାଏନ୍ ଆମର୍ ଟାଙ୍କି ହେଲାନ ମାସେ 2 ମାସ ବନ୍ଦ ହେଇଯାଇଛେ। ବହୁତ ଅସୁବିଧାରେ ଅଛୁଁ। ଆଉ କାହାକେ କହିଲେ କିଏ ଶୁଣବାର୍ ନାଇଁ, ଆଉ ସେମାନେ କେହି ନାଇଁ ଆସୁଛନ୍ ଆର୍ ସେ ଟାଙ୍କି କେହି ନାଇଁ ଦେଖ।